ପବନ ପୁତ୍ର ପ୍ରଭୁ ଶ୍ରୀ ହନୁମାନ ଥିଲେ ବ୍ରହ୍ମଚାରୀ। ତେବେ ଆପଣ ଜାଣନ୍ତି କି ସେହି ପରମ ବ୍ରହ୍ମଚାରୀ ପ୍ରଭୁ ହନୁମାନଙ୍କର ପୁତ୍ର ସନ୍ତାନ ବିଷୟରେ? ଆସନ୍ତୁ ଦେଖିବା ଏହି ଭିଡ଼ିଓଟିରେ। ରାମାୟଣର କଥା ଅନୁସାରେ ରାମଦୂତ ହନୁମାନ ସୀତାଙ୍କ ସନ୍ଧାନରେ ଲଙ୍କା ଅଭିମୁଖେ ଯାଇଥିଲେ। ଏହି ଅବସରରେ ଲଙ୍କାପତି ରାବଣର ପୁତ୍ର ମେଘନାଥ ହନୁମାନଙ୍କୁ ଧରି ରାଜ ଦରବାରରେ ହାଜର କରାଇଥିଲେ। ଘଟଣାକ୍ରମେ ରାବଣ ହନୁମାନଙ୍କ ଲାଞ୍ଜରେ ନିଆଁ ଲଗାଇ ଦେଇଥିଲେ। ପ୍ରଭୁ ଶ୍ରୀ ହନୁମାନ ତାଙ୍କର ଜଳୁଥିବା ଲାଞ୍ଜ ସାହାଯ୍ୟରେ ରାବଣର ସୁନାର ଲଙ୍କା ନଗରୀକୁ ପୋଡ଼ି ଦେଇଥିଲେ। ଲଙ୍କା ଦହନ ପରେ ହନୁମାନ ନିଜର ଜଳୁଥିବା ଲାଞ୍ଜକୁ ଲିଭାଇବା ପାଇଁ ଓ ଅଗ୍ନିର ତାତିରେ ଉତ୍ତପ୍ତ ହୋଇଯାଇଥିବା ତାଙ୍କ ଶରୀରକୁ ଶୀତଳ କରିବାକୁ ସମୁଦ୍ରରେ ପହଞ୍ଚିଥିଲେ। ହନୁମାନଙ୍କ ଦେହରୁ ଝାଳ ବାହାରୁଥାଏ। ତାଙ୍କ ଶରୀରରୁ ନିର୍ଗତ କିଛି ଉତ୍ତପ୍ତ ଝାଳବୁନ୍ଦା ସମୁଦ୍ର ପାଣିରେ ପଡ଼ିଗଲା, ଯାହାକୁ ମକର ବୋଲି ଏକ ବିଶାଳ ମାଛ ପାନ କରିଦେଇଥିଲା। ପରମ ଶକ୍ତିଶାଳୀ ବ୍ରହ୍ମଚାରୀ ପ୍ରଭୁ ଶ୍ରୀ ହନୁମାନଙ୍କ ସ୍ୱେଦ କଣିକାର ଏତେ ସାମର୍ଥ୍ୟ ଥିଲା ଯେ ତାହାକୁ ପାନ କରି ମକର ବୋଲି ମାଛଟି ଗର୍ଭବତୀ ହୋଇଯାଇଥିଲା। କୁହାଯାଏ, ସେହି ମାଛଟି ଦିନେ ଏକ ଅପ୍ସରା ଥିଲା। ଅଭିଶାପ ପାଇ ମକର ମାଛ ରୂପେ ଜନ୍ମ ହୋଇଥିଲା। ଥାଇଲାଣ୍ଡ ଓ ଅନ୍ୟ ଦକ୍ଷିଣ ଏସୀୟ ଦେଶଗୁଡ଼ିକରେ ପ୍ରଚଳିତ ହେଉଥିବା ରାମାୟଣରେ ଏହି ମାଛଟିକୁ ଏକ ଜଳପରୀ ରୂପେ ଦର୍ଶାଯାଇଛି, ଯାହାର ନାମ ସୁବର୍ଣ୍ଣ ମତ୍ସ୍ୟ। ମାଛଟି ଗର୍ଭବତୀ ହୋଇ ଏକ ପୁତ୍ର ସନ୍ତାନ ଜନ୍ମ ଦେଲା, ଯାହାର ନାମ ଥିଲା ମକରଧ୍ୱଜ। ମକରଧ୍ୱଜ ମଧ୍ୟ ତାଙ୍କ ପିତାଙ୍କ ପରି ଅତ୍ୟନ୍ତ ଶକ୍ତିଶାଳୀ ଓ ପରାକ୍ରମୀ ଥିଲା। ପାତାଳପୁରୀର ରାଜା ଅହିରାବଣ ମକରଧ୍ୱଜକୁ ପାତାଳ ଲୋକର ଦ୍ୱାରପାଳ ଭାବେ ନିଯୁକ୍ତ କରାଇଥିଲେ। କିଛି ଦିନ ପରେ ରାମ ରାବଣ ଯୁଦ୍ଧ ଆରମ୍ଭ ହୋଇଯାଇଥାଏ। ଯୁଦ୍ଧ ସମୟରେ ଲଙ୍କାପତି ରାବଣ ତାର ପାତାଳପୁରୀ ଭାଇ ଅହିରାବଣକୁ ଯୁଦ୍ଧରେ ସାହାଯ୍ୟ କରିବାକୁ କହିଲେ। ଅହିରାବଣ ଛଦ୍ମବେଶ ଧରି ରାମଙ୍କ ଶିବିରରେ ପଶି ରାମ ଓ ଲକ୍ଷ୍ମଣଙ୍କୁ ନିଦ୍ରା ଅବସ୍ଥାରେ ମାୟାରେ ଅପହରଣ କରି ପାତାଳପୁରୀରେ ରଖିଲେ। ହନୁମାନ ରାମ ଓ ଲକ୍ଷ୍ମଣଙ୍କୁ ଉଦ୍ଧାର କରିବା ପାଇଁ ପାତାଳପୁରୀରେ ପହଞ୍ଚିଲେ। ସେଠାରେ ପହଞ୍ଚି ଦ୍ୱାରପାଳ ଭାବେ ନିଯୁକ୍ତ ହୋଇଥିବା ତାଙ୍କର ପୁତ୍ର ମକରଧ୍ୱଜକୁ ଭେଟିଲେ। ସେହିଠାରେ ହିଁ ପିତା ପୁତ୍ରଙ୍କର ପରିଚୟ ହୋଇଥିଲା। ହନୁମାନ ଯେପରି ପ୍ରଭୁ ଭକ୍ତ ଥିଲେ, ତାଙ୍କର ପୁତ୍ର ମକରଧ୍ୱଜ ମଧ୍ୟ ନିଜ ପ୍ରଭୁ ଅହିରାବଣ ପ୍ରତି ବିଶ୍ୱସ୍ତ ଥିଲେ। ତେଣୁ ପିତା ହେଲେ ମଧ୍ୟ ପୁତ୍ର ହୋଇ ତାଙ୍କୁ ଭିତରକୁ ଛାଡ଼ି ନଥିଲେ। ନିଜର କର୍ତ୍ତବ୍ୟ କରିବାକୁ ଯାଇ ହନୁମାନଙ୍କୁ ସେଇ ପାତାଳପୁର ଦ୍ୱାର ପାଖରେ ଅଟକାଇଥିଲେ। ଶେଷରେ ହନୁମାନ ଓ ମକରଧ୍ୱଜ ମଧ୍ୟରେ ଘମାଘୋଟ ଯୁଦ୍ଧ ହେଲା। ଯୁଦ୍ଧରେ ହନୁମାନଙ୍କର ହିଁ ଜୟ ହେଲା। ହନୁମାନ ଭିତରକୁ ଯାଇ ଅହିରାବଣକୁ ବଧ କରି ରାମ ଓ ଲକ୍ଷ୍ମଣଙ୍କୁ ଉଦ୍ଧାର କରିଥିଲେ। ମକରଧ୍ୱଜର କର୍ତ୍ତବ୍ୟ ପରାୟଣତା ଓ ନିଜର ପ୍ରଭୁଙ୍କ ପ୍ରତି ବିଶ୍ୱସ୍ତ ଥିବା ଦେଖି ହନୁମାନଙ୍କ ପୁତ୍ର ମକରଧ୍ୱଜକୁ ପାତାଳପୁରୀର ରାଜା ଭାବେ ପ୍ରଭୁ ରାମଚନ୍ଦ୍ର ଘୋଷଣା କରିଥିଲେ ଓ ଧର୍ମର ପଥ ଅନୁସରଣ କରିବାକୁ ପ୍ରେରଣା ଦେଇଥିଲେ। ମକରଧ୍ୱଜଙ୍କର ବଂଶଧର ଏବେ ବି ଅଛନ୍ତି। ଭାରତରେ କ୍ଷତ୍ରିୟବଂଶୀ ଜେଠମାନେ ନିଜକୁ ମକରଧ୍ୱଜଙ୍କର ବଂଶଧର ବୋଲି ଦାବି କରନ୍ତି। କିମ୍ବଦନ୍ତୀ ଅନୁସାରେ ମକରଧ୍ୱଜଙ୍କର ଏକ ପୁତ୍ର ସନ୍ତାନ ଥିଲା, ଯାହାର ନାମ ଥିଲା ମୋଦଧ୍ୱଜ। ମୋଦଧ୍ୱଜଙ୍କର ମଧ୍ୟ ଏକ ପୁତ୍ର ଥିଲା, ଯାହାର ନାମ ଥିଲା ଜେଠିଧ୍ୱଜ। ଜେଠମାନେ ଜେଠିଧ୍ୱଜଙ୍କୁ ହିଁ ନିଜର ପୂର୍ବପୁରୁଷ ଭାବେ ମାନନ୍ତି ଓ ହନୁମାନଙ୍କୁ ନିଜର ଇଷ୍ଟ ଦେବତା ଭାବେ ପୂଜା କରନ୍ତି। ଭାରତରେ ମକରଧ୍ୱଜଙ୍କର ଅନେକ ମନ୍ଦିର ରହିଛି। ଗୁଜୁରାଟର ପୋରବନ୍ଦର, ଦ୍ୱାରକାରେ ହନୁମାନ ଓ ମକରଧ୍ୱଜଙ୍କର ମନ୍ଦିର, ଗ୍ୱାଲିୟର ମଧ୍ୟପ୍ରଦେଶ, ବେୱାର ରାଜସ୍ଥାନ ଓ ୱାଡ଼ୱାନୀ ମହାରାଷ୍ଟ୍ରରେ ମଧ୍ୟ ମନ୍ଦିର ରହିଛି ମକରଧ୍ୱଜଙ୍କର। ଜୟ ଶ୍ରୀରାମ, ଜୟ ଶ୍ରୀ ହନୁମାନ।
ତେବେ ଭିଡିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ, ସେୟାର କରିବା ପାଇଁ ଭୁଲିବେନି। ଆଗାମୀ ଅଧ୍ୟାୟରେ ଆମେ ଆପଣଙ୍କୁ ଦେଖେଇବୁ ଆଉ କିଛି ଅଜଣା କଥା। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଶ୍ରୀକୃଷ୍ଣ।